ବାବୁ ତୁମକୁ ଡାକୁଛନ୍ତି। ମୂର୍ଖ ଦାସ।
ଓହୋ, ଏଠି ଉପରକୁ ଯିବି ନା ତଳକୁ ଯିବି? ଉପରେ ଡକ୍ଟର ଚୌହାନଙ୍କର ସେ ନର୍ସିଂ ହୋମ୍ କରିଦେଇଛନ୍ତି, ତଳେ ତାଙ୍କ ଘରଟା। ସେଠି ଉପରକୁ ଗଲାବେଳେ ସେ ଦିଦି ଡାକୁଛି, ଏଠି ତଳେ ଦେଖିଲା ବେଳକୁ ଆକାଶ ସାର୍ ଡାକୁଛନ୍ତି। ଏ ସାର୍, ଆଙ୍କ ସେବା କରି କରି ମୁଁ ଦୁର୍ବଳ ହେଇଗଲିଣି। କ'ଣ କରିବ ମଣିଷ? ଏଠି ଉପର ତଳ, ତଳ ଉପର, ଉପର ତଳ ହେଇ ଏଠି ମଣିଷ ଆଉ ଅବସ୍ଥା ଅଛି? ଦରମା ଗୋଟେ ଟଙ୍କା 2500 ଦଉଛନ୍ତି ଯାଇ, ତା ଖାଇବାକୁ ଅଣ୍ଟୁନି ମଣିଷଟି ଆଉ ରଖେ।
ମୂର୍ଖ ଦାସ, ମୂର୍ଖ ଦାସ,
ହେଇ ସାର୍ ଆଇଲେ। ଆଜ୍ଞା ସାରେ।
ଏଠି କ'ଣ କରୁଛ? ଆକାଶ ତମକୁ ବେଡରୁମରେ ଖୋଜୁଛି।
ସାରେ, ଆରେ ଉପର ତଳ ହେଇ ମଣିଷ ଆଉ ଅବସ୍ଥା ଅଛି? କାହା କଥା ଶୁଣିବି? ଏ ଉପରକୁ ଗଲା ସେ ଦିଦି ଡାକିଲାଣି, ତଳେ ସାର୍ ଆପଣ ପୁଅ ଆକାଶ ବାବୁ ସିଏ ଡାକୁଛି। ଏଠି ମଣିଷ ଉପର ତଳ ହେଇ ଆଉ ଅବସ୍ଥା ଅଛି ସାର୍? ଆଉ ମୁଁ କିଛି ଦିନ ମେଡ଼ିକାଲରେ ବୋଧେ ପଡ଼ିଯିବି ଆଉ।
ମୂର୍ଖ ଦାସ, ତମେ ଚିଡ଼ିଆଖାନା ଦେଖିଛ?
ଆଜ୍ଞା ସାର୍। ଓ ହେଇବା ସାରେ, ଚିଡ଼ିଆଖାନା। ମୁଁ ବା 4 ମାସ ହେଲା ଆମର ଏଇଠି କାମ କରୁଛି। ଏ ମୁଁ ବା ତା ପୂର୍ବରୁ କଲିକତା ରହିଥିଲି। ଦିଦି ସେଠି ତ କଲିକତା ରହିଥିଲି, ସେଠି ବା କେତେ କଣ ଚିଡ଼ିଆଖାନା ମୁଁ ଦେଖିଛି ନା ଆଉ।
କିନ୍ତୁ ମୋର ଏ ଘର ନାମକ ଚିଡ଼ିଆଖାନାରେ ମାତ୍ର 4ଟି ଦୋ ଗୋଡ଼ିଆ ଜନ୍ତୁ ଅଛି।
ଆଜ୍ଞା। ଓ ହେଇବା।
ଏଠି ମୋ ବଡ଼ ପୁଅ ଆକାଶ ଗୋଟେ ଅଚିହ୍ନା ଅଦ୍ଭୁତ ଜନ୍ତୁ, ସାନ ପୁଅ ଟିଟୁଆ ଗୋଟେ ଦୋ ଗୋଡ଼ିଆ ଘାଇଲା ବାଘ, ମୋ ଝିଅ ଏଲିନା ଯିଏ ବମ୍ବେରେ ରହି ମଡେଲିଂ ଶିଖୁଛି ସେ ଗୋଟେ ଉଡ଼ନ୍ତା ପେଙ୍ଗୁଇନ, ଆଉ ଏ ଡକ୍ଟର ସୁବର୍ଦ୍ଧନ ଚୌହାନ ଗୋଟାଏ ମଲା ହାତୀ।
ଆ ସାରେ, ଆ ମତେ କାହିଁ ଛାଡ଼ିଲେ? ଏ ମୁଁ ବା ଏଇ ଯୋଉ ମାଙ୍କଡ଼ ଦେଖି ଆଜି ପାତି ମାଙ୍କଡ଼, ସେଇ ତ ମାଙ୍କଡ଼ ଆଉ ଖାଲି ଉପରକୁ ତଳକୁ, ତଳକୁ ଉପରକୁ ହଉଛି।
ମୋର କୋଟି କୋଟି ଟଙ୍କା, ଗାଡ଼ି, ବଙ୍ଗଳା, କୋଠା, ଆଭିଜାତ୍ୟ ପ୍ରତିପତ୍ତି, ଏସବୁ ଅମାପ ସମ୍ପତ୍ତି ଭିତରେ ମୁଁ ଗୋଟାଏ ଭିକାରୀ ଆ ବେଗର।
ଆଜ୍ଞା। ସାରେ, ଆପଣ କୋଉ ଦିନଠୁ ଭିକାରୀ ହେଇଗଲେଣି ସାରେ ବା?
ମୂର୍ଖ ଦାସ, ମତେ ମୁଠାଏ ଭିକ ଦେଇପାରିବ ମୂର୍ଖ ଦାସ?
ଆଜ୍ଞା। ସାରେ, 2500 ଟଙ୍କା ଦରମା ଦଉଛନ୍ତି ସାରେ, ଖାଇବାକୁ ଅଣ୍ଟୁନି, ମୁଁ ଆପଣଙ୍କୁ ଭିକ ଦେଇପାରିବି ସାରେ?
ଏ ମୂର୍ଖ ଦାସ, ଏଇ ମୁଁ ତମକୁ ଟଙ୍କା, ଧନ, ରତ୍ନ ଏସବୁର ଭିକ ମାଗୁନି ରେ, ମୁଁ ତମକୁ ବାସ୍ ମୁଠାଏ ଶାନ୍ତିର ଭିକ ମାଗୁଛି।
ଆଜ୍ଞା।
କୁହ ମୂର୍ଖ ଦାସ, ଦେଇପାରିବ? ଦେଇପାରିବ?
ସାରେ, ମୁଁ ମହାଭାରତ ପଢ଼ିଛି ସାରେ, ଏ ଟିଭି ଫିଭିରେ ବି ଦେଖିଥିଲି। ଏ କୃଷ୍ଣ ବା ଭିକ ମାଗୁଥିଲା, ବୁଝିଲେ ନା ସାରେ?
କନ୍ୟାରତ୍ନ ଏଲିନା, ଜନ୍ମିତ ପୁଅ ଟିଟୁଆ, ପାଳିତ ପୁଅ ଆକାଶ, ଏଇ ତିନୋଟି ସନ୍ତାନ ଏ ବୃଦ୍ଧ ବାପାଟା ପାଇଁ ଗୋଟାଏ ଗୋଟାଏ ମୃତ୍ୟୁ ବାଣ।
ଆଜ୍ଞା।
ଏ ଡକ୍ଟର ସୁବର୍ଦ୍ଧନ ଚୌହାନର ମୃତ୍ୟୁର କାରଣ ତାର ତିନି ସନ୍ତାନ।
ସାରେ, ଆପଣ କାନ୍ଦୁଛନ୍ତି ସାରେ? ଏଇ ସାରେ, ଟିଟୁ ବାବୁ ଆଇଲେ ନା କଣ ଆଉ? ହେଇ ବା ମାଡ଼ି ଯାଉଛନ୍ତି ଟିଟୁ ବାବୁ।
ହାପି ନ୍ୟୁଜ୍ ଡାଡ୍, ମୁଁ ନା ଆଜି ଗୋଟେ ବ୍ୟୁଟିଫୁଲ୍ ଝିଅକୁ ବାହା ହେଇଯାଇଛି ଡାଡ୍।
What I mean, କ'ଣ କହିଲୁ ତୁ? ତୁ ବାହା ହେଇଯାଇଛୁ?
ହଁ ଡାଡ୍, ହଁ
ଆରେ ତୋର ଏ ଖବରଟା ମତେ ଖୁସିରେ ପାଗଳ କରିଦବ ରେ, ପାଗଳ କରିଦବ।
ଡାଡ୍, ତମ ବୋହୂ ନା ବାହାରେ ଗାଡ଼ିରେ ବସିଛି ଡାଡ୍।
ଏ ଟିଟୁ ବାବୁ, ଏ ବୋଉଟାକୁ କେମିତି ଗାଡ଼ିରେ ବସେଇ ଆଇଲ? ରୁହ ରୁହ, ମୁଁ ଯାଇ ତାକୁ ନେଇ ଯାଉଛି।
ମୂର୍ଖ ଦାସ ରୁହ, ମୁଁ ନିଜେ ଯାଇ ବୋହୂ ମାଙ୍କୁ ଶଙ୍ଖୁଳି ନେଇ ଆସିବି। ଆରେ ଚୌହାନ ବଂଶର ବୋହୂଟି, ମୁଁ ନିଜେ ଯିବି।
ଡାଡି, ମୁଁ କ'ଣ କହୁଥିଲି କି ଆମେ ହନିମୁନ୍ କରିବାକୁ ଦାର୍ଜିଲିଂ ଯିବୁ, ସେଥିପାଇଁ ମୋତେ 4 ଲକ୍ଷ ଟଙ୍କା ଦରକାର।
ହଁ, କ'ଣ କହୁନୁ?
ଆପଣ ମୋତେ 4 ଲକ୍ଷ ଟଙ୍କାଟା ଦେଇଦିଅନ୍ତୁ, ମୁଁ ଏଠୁ ଆରାମସେ ପଳେଇବି।
ସାରେ, ଆଉ କାହିଁ ଛାଡ଼ିଲେ? ଦେଇ ଦିଅନ୍ତୁ, ନୂଆ ନୂଆ ବାହା ହେଇଛନ୍ତି, କଣ ଖର୍ଚ୍ଚ ବାର୍ଚ୍ଚ କରିବେ ଆଉ।
ଆଚ୍ଛା ଦେବି ଯେ, ହେଲେ ଟଙ୍କାଟା ତୁ କ'ଣ କରିବୁ ମୁଁ ଜାଣିପାରେ?
ମୁଁ ଲିଲି ବୋଲି ଗୋଟେ ଝିଅକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିଛେ।
Contract marriage? 4 ଲକ୍ଷ ଟଙ୍କା କ'ଣ, ମୁଁ ତତେ 4 ଟଙ୍କା ବି ଦେବିନି। Get out, I said get out.
Daddy, ତମେ ଭଲରେ ଟଙ୍କାଟା ଦବନି ମୁଁ ଜାଣିଥିଲି। ମୁଁ ଉପର ମାହାଲାକୁ ଯାଉଛି, କ୍ୟାସିୟରକୁ ଫୋନ୍ କରି କହିଦେବ ଟଙ୍କାଟା ମୋତେ ଠନ୍ ଠନ୍ କରି ଗଣିକି ଦେଇଦେବ। ଆସୁଛି ଡାଡି।
ନେଭର। ମୁଁ ସେ କ୍ୟାସିୟରକୁ ଫୋନ କରି କହିଦେବି, ସେ ତତେ ଟଙ୍କାଟିଏ ବି ଦବନି।
ଡାଡି, ଭଲରେ ଭଲରେ କହୁଛି, ତାକୁ ଫୋନ୍ କରି କହିଦିଅ ଟଙ୍କାଟା ଦେଇଦେବ, ନହେଲେ ସେ ଶଳାକୁ ଉପର ମାଲାରୁ ତଳକୁ ପେଲି ଦେବେ।
ହଁ ମିଶ୍ର ବାବୁ, ମୋ ପୁଅ ଆପଣଙ୍କ ପାଖକୁ ଉପରକୁ ଗଲା। ସେ କିଛି ନ କହିବା ଆଗରୁ ତାକୁ 4 ଲକ୍ଷ ଟଙ୍କା ଦେଇଦବ। ହଁ, ରଖୁଛି, ନମସ୍କାର। ଏ ମୂର୍ଖ ଦାସ,
ଆଜ୍ଞା ସାର୍।
କ'ଣ ଭାବୁଛ? ଏ ଅଯୋଗ୍ୟ ବାପାଟା ତା ପୁଅକୁ ସଂସ୍କାର ଟିକେ ବି ଶିଖେଇ ପାରିଲାନି।
ନାଇଁ ମ ସାରେ, ମୁଁ ସେଗୁଡ଼ା କାହିଁ ଭାବିବାକୁ ଯିବି?
ଆରେ ତମର ଏସବୁ ଭାବିବା ସ୍ୱାଭାବିକ। ଯିଏ ଏତିକି ଟିକେ ଶିଖେଇ ପାରିଲାନି ସେ ପୁଣି କ'ଣ ବାପା ହବ?
ନାଇଁ ସାର୍। ଏଇ ସାରେ,
ଡାଡି,
ଏଇ ସାରେ, ଆକାଶ ବାବୁ ଆଇଲେ ନା କଣ? ମୁଁ ଯାଇ ଦେଖି ଆସେ। ହଁ ତ, ଆଉ ହେଇବା ଆକାଶ ବାବୁ ଆଇଲେଣି।
ଡାଡି,
ଓହୋ ଆକାଶ ବାବୁ, ଏତେ ଗୁଡ଼ା କାହିଁ ପିଇ ଦେଇ ଯାଉଛ ବାବୁ? ଏ ଘରେ ବାପା ଅଛନ୍ତି ବା।
ଡାଡି, ଏ ମୂର୍ଖ ଦାସ ସତରେ କେତେ ବଡ ମୂର୍ଖଟାଏ। କହୁଛି କଣ ନା ମଦ ପିଇବାଟା ଖରାପ। ଡାଡି, ଭଲ କାମ କଲେ ଖରାପ କାହିଁକି ଲାଗିବ କହିଲ? ମୁଁ କଣ ମିଛ କହିଲି ଡାଡି?
ନାଇଁ ରେ ଆକାଶ, ଆରେ ନିଜ ପିଲାମାନେ ଯେତେବେଳେ ଯାହା କରନ୍ତି ସବୁ ତ ଠିକ କରନ୍ତି, ଆଉ ତୁ କାହିଁକି ଭୁଲ କରିବୁ? ଠିକ କରିଛୁ ତୁ।
My daddy is great. My daddy is great. ରେ ମୂର୍ଖ ଦାସ, ଏଇ
ଆଜ୍ଞା ସାର୍।
ଟିକେ ମାରିଦେ ଏଥର। ଆରେ ଦେଖିବୁ ମନ ପୁରା ହାଲକା ହେଇଯିବ।
ନାଇଁ ସାର୍, ସେଗୁଡ଼ାକ ମୋର ଚଳେ, କଳା ଗୁଡ଼ା ଚଳେ ନା ବା।
ଆରେ ଥରେ ଦେଖ।
ଆରେ ଭାରି ପିତା।
ନାଇଁ ମ, ଦେଖ।
ଓହୋ, ଆରେ ଚଳିବନି। ଆରେ ଭାରି ପିତା ସେଗୁଡ଼ା। ଓହୋ।
ତତେ ଗୋଟେ କଥା କହିବି, ରଖିବୁ ଆକାଶ?
ଆପଣ କଣ କହିବେ ମୁଁ ଠିକ ଜାଣିଛି ଡାଡି। ଆପଣ ଏଇଆ କହିବେ ନା, ଏ ଆକାଶ, ତୁ ବିବାହ କର, ଏ ଘର ପାଇଁ ଗୋଟେ ବୋହୂ ନେଇ ଆସ।
ହଁ ରେ ଆକାଶ, ତୁ ବିବାହ କର। ଏ ବୃଦ୍ଧ ବାପାଟା ପାଇଁ ଗୋଟେ ସୁନା ପ୍ରତିମା ବୋହୂ ଆଣିଦେ, ଏ ବଂଶଟା ରକ୍ଷା ପାଇଯିବ ରେ। ଜନ୍ମିତ ପୁଅ ଟିଟୁଆ ପ୍ରତି ମାସରେ ଗୋଟେ ସୁନ୍ଦରୀକୁ ବିବାହ କରୁଛି, ଆଉ ତା ସଉକ ମେଣ୍ଟିଗଲେ ଟଙ୍କା ଦେଇ ବିଦା କରିଦଉଛି। ଆରେ ବିବାହଟା ତା ପାଇଁ ଗୋଟେ ସଉକ, ବଂଶ ରକ୍ଷା କରିବା ପାଇଁ ନୁହଁ।
କିଏ ମତେ ବିବାହ କରିବ ଡାଡି? କି ପରିଚୟ ମୁଁ ତାକୁ ଦେବି? ମୁଁ କଣ କହିପାରିବି ଦିନେ ଏଇ ଡକ୍ଟର ସୁବର୍ଦ୍ଧନ ଚୌହାନ ଏଇ ସହର ନର୍ଦ୍ଦମାରୁ ମତେ ଗୋଟେଇ ଆଣିଥିଲେ ବୋଲି?
ଆକାଶ,
ମୁଁ ଗୋଟେ ଜାରଜ, ମୁଁ ଗୋଟେ ମାଷ୍ଟର, ମୋ ବାପାର ପରିଚୟ ନାହିଁ, ମୋ ମାର ଠିକଣା ନାହିଁ, ମୁଁ ଗୋଟେ ନର୍ଦ୍ଦମାର ଛୁଆ। କାହିଁକି ଡାଡି, କାହିଁକି?
ମତେ ନର୍ଦ୍ଦମାରୁ ଉଠେଇ ଆଣୁଥିଲ? କାହିଁକି ଡାଡି? ସେଇ ନର୍ଦ୍ଦମାରେ ପଡି ମରି ଯାଇଥିଲେ ଭଲ ହେଇଥାନ୍ତା ଡାଡି। କାହିଁକି, କାହିଁକି, କାହିଁକି ଡାଡି?
ଆରେ ଏ ଆକାଶ, ଆରେ ସାଉଁଟି ଆଣିଥିବା ଆକାଶକୁ ମୁଁ କଣ ମୋ ପୁଅର ଅଧିକାର ଦେଇନି? ମୋ ଜନ୍ମ କଲା ପୁଅ ଝିଅଙ୍କ ଠାରୁ ଅଧିକ ସ୍ନେହ ମମତା ଅଜାଡ଼ି ଦେଇନି? ଏ ସହରର ସବୁଠୁ ବଡ଼ କଲେଜରେ କଣ ତତେ ପାଠ ପଢେଇନି? ହେଲେ ତୁ ତ ପାଠ ପଢା ଛାଡ଼ିଦେଲୁ, ଏଥିରେ ମୋର ଭୁଲ କଣ?
ଡାଡି, କାହିଁକି ଅଧାରୁ ପାଠ ପଢା ଛାଡ଼ିଦେଲି ସେ କଥା ଜାଣିବ ଡାଡି? ମୁଁ ଯେତେବେଳେ କଲେଜ ହଷ୍ଟେଲର ଗେଟ୍ ଭିତରକୁ ପଶିଯାଏ, ମୋ ସାଙ୍ଗମାନେ ଟୁପଟାପ ହୁଅନ୍ତି ଆଉ କଣ କହନ୍ତି ଜାଣିଛ ଡାଡି?
କଣ କୁହନ୍ତି ଆକାଶ?
ଏଇ ଦେଖ, ଏଇ ଦେଖ ରେ, ମହାଭାରତର କର୍ଣ୍ଣ ଆସୁଛି, କର୍ଣ୍ଣ, ସୁତ ପୁତ୍ର କର୍ଣ୍ଣ। ଆଉ ଜାଣିଛ ଡାଡି, ଝିଅ ପିଲାମାନେ ମୁରୁକୁ ବିରିକି ହସନ୍ତି ଆଉ କହନ୍ତି, ଏଇ ସେଇ ଜାରଜ ସାତ ମନ୍ୟୁ। ମୋର ବାପା ନାହିଁ, ମାର ଠିକଣା ନାହିଁ, ମୁଁ ଗୋଟେ ଜାରଜ ଡାଡି, ମୁଁ ଗୋଟେ ଜାରଜ।
ଆରେ ଏ ଆକାଶ, ସେଦିନର ଜାରଜ ସନ୍ତାନ ଶତମନ୍ୟୁ ସେ ମହାନ ଗ୍ରନ୍ଥ ମହାଭାରତର ରଚୟିତା, ତାଙ୍କ ନାଁଟା ପୁଣି ପୂଜ୍ୟ ବ୍ୟାସ ହେଲା ନା? ତାଙ୍କର ସେ ଶତମନ୍ୟୁ ନାଁଟା ହଜିଗଲା ନା?
ଡାଡି, କାହିଁ ରାଜା ରାମଚନ୍ଦ୍ର, କାହିଁ ରାମିଆ କୁମ୍ଭାର? ମୋ ମାର ପରିଚୟ ନାହିଁ, ବାପାର ଠିକଣା ନାହିଁ, ମୁଁ ଆକାଶ ଫାଟି ମାଟିକୁ ଗଳି ପଡ଼ିଛି, ସେଥିପାଇଁ ମୋ ନାଁଟା ଆକାଶ।
ଏ ଆକାଶ, ତୋ ଆଖି ଲୁହର ବନ୍ୟା ପାଣିରେ ଏ ଝିଅ ତା ବାପାର ଶବଟାକୁ ଭସେଇ ଦେଇନା ରେ ଆକାଶ। ମୁଁ ତ ତତେ ଖାଲି ଏତିକି ମାଗୁଛି, ତୁ ବିବାହ କର ରେ ଆକାଶ, ତୁ ବିବାହ କର।
ନାଇଁ ଡାଡି, ନାଇଁ, ମୁଁ ବିବାହ କରିବି।
ଆରେ ପୁଣି ନା?
ମୁଁ ବି ଦିନେ ବିବାହ କରିବାକୁ ଇଚ୍ଛା କରିଥିଲି ଡାଡି।
ଆକାଶ।
ହଁ, ମତେ ଭଲ ପାଉଥିବା ଆମ କଲେଜ ହଷ୍ଟେଲର ସେଇ ମୋହନା ମାଳି ଝିଅ କୃଷ୍ଣାକୁ।
ତୁ ସତ କହୁଛୁ ଆକାଶ? ତୁ ସେ ମୋହନାମାଳି ଝିଅ କୃଷ୍ଣାକୁ ଭଲ ପାଉଥିଲୁ?
ସିଏ ବି ମତେ ତା ଜୀବନ ଠାରୁ ଆହୁରି ଅଧିକ ଭଲ ପାଉଥିଲା ଡାଡି। ଆମେ ଦୁହେଁ ଦୁହିଁକୁ ଏତେ ଭଲ ପାଉଥିଲୁ ଯେ ସେ ତା ଡାହାଣ ହାତ କାଟି ଲେଖି ଦେଇଥିଲା ଆକାଶ, ଆଉ ମୁଁ ମୋ ହାତ କାଟି ଲେଖି ଦେଇଥିଲି କୃଷ୍ଣା।
ତୁ ସତ କହୁଛୁ ଆକାଶ?
ହଁ ଡାଡି।
ତୁ ସେ ମୋହନାମାଳି ଝିଅ କୃଷ୍ଣାକୁ ବିବାହ କରିବାକୁ ଚାହୁଁଛୁ ତ? ବେଶ, ମୁଁ ସେ ମୋହନାମାଳି ଝିଅ ଘରକୁ ଯିବି। ମୋ ପୁଅର ପ୍ରସ୍ତାବ ନେଇ ମୁଁ ନିଜେ ଯିବି। ହଁ, ମତେ ଯିବାକୁ ହବ।
ଆପଣ ନିରାଶାରେ ଫେରିବେ ଡାଡି, ଆପଣ ନିରାଶାରେ ଫେରିବେ।
କଣ କହିଲୁ ତୁ? ମୁଁ ନିରାଶ ହେଇଫେରିବି? ତ ଡାଡି ନିରାଶ ହେଇଫେରିବ?
ହଁ ଡାଡି, ମୁଁ ଆପଣଙ୍କୁ ସେ ନୀଚ ମୋହନା ମାଳି ଘରକୁ ଯିବାକୁ ଦେବିନି, ଦେବିନି ଡାଡି।
ଆରେ ନେଭର, ତା ଝିଅ ବଦଳରେ ସେ ମୋହନା ମାଝି ଯଦି ଚାହିଁବ, ମୋର ସମଗ୍ର କୋଠା ବାଡି ମୁଁ ତା ନାଁରେ କରିଦେବି।
ଯେତେ ଯାହା କହିଲେ ବି ମୁଁ ଆପଣଙ୍କୁ ତା ଘରକୁ ଯିବାକୁ ଦେବିନି।
ଆରେ ଏ ଆକାଶ, ତା ଝିଅ ବିନିମୟରେ ସେ ମୋହନା ମାଳି ଯଦି ଚାହିଁବ ତ ଡାଡି ଏ ସମଗ୍ର ପୃଥିବୀଟାକୁ ତା ନାଁରେ କରିଦବ ରେ ଆକାଶ।
ତଥାପି ମୁଁ ତମକୁ ସେଠି ତା ଘରକୁ ଯିବାକୁ ଦେବିନି।
କାହିଁକି ଆକାଶ, କାହିଁକି?
କାହିଁକି ଜାଣିବାକୁ ଚାହୁଁଛନ୍ତି ଡାଡି?
ହଁ, କହ ଆକାଶ, କହ।
ମୁଁ ଯୋଉଦିନ ସେ କୃଷ୍ଣକୁ ବିବାହ ବିଷୟରେ କହିଲି, ସେ କଣ ମତେ କହିଲା ଜାଣିଛ?